ଆମର ଚୁଡ଼ୁମୁଆ।
ପ୍ରସିଦ୍ଧ ଚୁଡ଼ୁମା ଭୋଗ ଯେଉଁ ଲାଗିଥାଏ, ଆଗେ ବଳଦେବଜୀଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଭଗବାନ ହନୁମନ୍ତ ମହାରାଜଙ୍କ ପାଖରେ ସମର୍ପଣ କରାଯାଏ।
ଆପଣ ସାଧାରଣତଃ ବିଭିନ୍ନ ମନ୍ଦିର ଯାଇଥିବେ, ଭଗବାନଙ୍କ ପାଖରେ ଭୋଗ କରିଥିବେ। ହେଲେ ଆମେ ଆପଣଙ୍କୁ ଯେଉଁ ମନ୍ଦିର କଥା କହିବାକୁ ଯାଉଛୁ, ତାହା ସମ୍ପୂର୍ଣ୍ଣ ନିଆରା ମନ୍ଦିର। ଆଉ ଏଠି ଯେଉଁ ଭୋଗ କରାଯାଏ, ତାହା ବି ସମ୍ପୂର୍ଣ୍ଣ ନିଆରା। ତେବେ ଚାଲନ୍ତୁ, ସେ ମନ୍ଦିର ବିଷୟରେ ଜାଣିବା। କଟକ ଜିଲ୍ଲା ମାହାଙ୍ଗାର ଉମରରେ ଥିବା ହନୁମାନ ମନ୍ଦିର ବହୁ ବର୍ଷ ପୁରାତନ ମନ୍ଦିର। କୁହାଯାଏ, ଏହି ହନୁମାନଙ୍କ ମୂର୍ତ୍ତିକୁ କେହି ବି ତିଆରି କରିନାହାନ୍ତି। ଠାକୁରଙ୍କ ମୂର୍ତ୍ତି ଢିଙ୍କି ତଳୁ ବାହାରିଥିବା କିମ୍ବଦନ୍ତୀ ବା ଲୋକକଥା ରହିଛି ଏବଂ ଏହି ହନୁମାନଜୀଙ୍କ ମୂର୍ତ୍ତି ପୂର୍ବ ମୁହାଁ ସହିତ ଉପରକୁ ଅନାଇଥାନ୍ତି। ସେଥିପାଇଁ ଏହି ମନ୍ଦିରକୁ ଏକ ନିଆରା ମନ୍ଦିର ବୋଲି କୁହାଯାଏ ଏବଂ ହଜାର ହଜାର ଭକ୍ତଙ୍କ ଭିଡ଼ ଏଠି ଲାଗେ। ଏହି ମନ୍ଦିରରେ ଏକ ଖାସ୍ ଭୋଗ ହେଉଛି ଚୁଡ଼ୁମୁଆ ଭୋଗ, ଯାହାକୁ ହୁଏତ ଆପଣମାନେ କେବେ ଶୁଣି ନଥିବେ। ଏହି ଭୋଗ ଅଟା, ଛେନା, କାଜୁ, ଗୁଆ ଘିଅ, ନଡ଼ିଆ ପଡ଼ି ହୋଇଥାଏ। ହଜାର ହଜାର ଭକ୍ତ ଏଠି ଏହି ଭୋଗ ଲଗାଇଥାନ୍ତି। ବିଶ୍ୱାସ ରହିଛି, ଠାକୁରଙ୍କ ପାଖରେ ଯେଉଁ ଭକ୍ତ ମାନସିକ କରନ୍ତି, ତାହା ପୂରଣ ହୋଇଯାଏ। ପୂରଣ ହୋଇଗଲା ପରେ ଭକ୍ତ ଠାକୁରଙ୍କ ପାଖରେ ଚୁଡ଼ୁମୁଆ ଭୋଗ ଲଗାଇଥାନ୍ତି।
ମନ୍ଦିରର ମୁଖ୍ୟ ପୂଜକ। ଏଇଟା ଚୁଡ଼ୁମା ତିଆରି କରାଯାଉଛି। ଏଇଟା ତିଆରି ଚାଲିଛି। ଏଠି ରୁଟି ଛିଣ୍ଡା ହେଉଛି ସେକା ହେଇକିରି, ସେଠି ଚକଟା ହେଉଛି ରୁଟି। ତାପରେ ସେଠି ନଡ଼ିଆ କୋରା ହେଇକି ସେ ସବୁ ଯାହା ପାଗ ପାଇଁ ଦରକାର ସେଠି ତିଆରି କରାଯାଉଛି। ଆଉ ସେପଟେ ଯାଉ ଜଣେ ଲୋକ ଅଛି, ସିଏ ଆସି ପାଗ କରିବ। ଏଠୁ ପ୍ରସ୍ତୁତ ହୋଇସାରିଲା ପରେ ଆମ ନନା ଜଣେ ନେଇକି ଯିବେ ବା ଭିତରେ ମନ୍ଦିରରେ ବି ନନା ଅଛନ୍ତି, ପୂଜା କରିକି ଆଣିକି ଭକ୍ତମାନଙ୍କୁ ତାପରେ ପୂଜା କଲେ ଦିଆଯିବ। ଚୁଡ଼ୁମା ହନୁମାନ ଯେତେବେଳେ ଥିଲେ, ଆମେ ଇଏ ବହୁତ ଦିନରୁ ଆମ ବାପ ଅଜା, ଏଇଟା ଆମର ପରମ୍ପରା, ମୌରସୀ ହେରିଟେଜ୍ ପୂଜକ ଆମେ। ଆମ ବାପ ଅଜା ମାନେ ଏଇଟାକୁ ଭୋଗ ତିଆରି କରୁଥିଲେ ସେତେବେଳେ। ତିଆରି ଏଇଟା ବହୁତ ପୁରୁଣା। ଆଗେ ଯେତେବେଳେ ଚିନି ବି ନଥିଲା, ଆଗେ ଇଏ ଗୁଡ଼ରେ ତିଆରି ହେଉଥିଲା। ବର୍ତ୍ତମାନ ଆଉ ଗୁଡ଼ରେ ତିଆରି ଯାଉନି। ଏଇଟା ଚିନି, ଅଟା, ନଡ଼ିଆ, ଛେନା, କାଜୁ, ଗୁଜୁରାତି ଏଇସବୁ ଜିନିଷ ମିଶିକିରି ତିଆରି କରାଯାଉଛି। ବାହାରେ ଯାଇ ଦେଖନ୍ତୁ, ଶହ ଶହ ମଙ୍ଗଳବାର ଶହ ଶହ ସଂଖ୍ୟାରେ ଭକ୍ତ ଆସନ୍ତି। ଆଉ ଶନିବାର ବି ବାରି ହନୁମାନଙ୍କ ଭକ୍ତ ଆସନ୍ତି। ସଂକ୍ରାନ୍ତି ଦୈନନ୍ଦିନ ବି ଆସନ୍ତି, ସବୁଦିନ ଭକ୍ତ ଆସନ୍ତି ଏଠି।
କୁମାର ପଣ୍ଡା, ମନ୍ଦିରର ଭଗବାନ ଶ୍ରୀ ଶ୍ରୀ ବଳଦେବଜୀଉ, ଶ୍ରୀ ହନୁମାନଜୀଙ୍କ ପୂଜକ। ଆଜ୍ଞା, ଆମର ପ୍ରକୃତରେ ଆମ ଭଗବାନଙ୍କ ହେଲେ, ଆମ ଭଗବାନ ହେଲେ ଶ୍ରୀ ଶ୍ରୀ ବଳଦେବଜୀଉ। ସମସ୍ତେ ଜାଣିଛନ୍ତି ଉମର ହନୁମାନ, କିନ୍ତୁ ଉମର ହନୁମାନ ଇଷ୍ଟଦେବ ନୁହନ୍ତି। ଏଠିକାର ଇଷ୍ଟଦେବ ହେଲେ ଶ୍ରୀ ଶ୍ରୀ ବଳଦେବଜୀଉ। ଭଗବାନ ବଳଦେବଜୀଉ, ମାତା ସୁଭଦ୍ରା, ଭଗବାନ ଶ୍ରୀ ଜଗନ୍ନାଥ, ଭଗବାନ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ ଦେଉଛନ୍ତି। ତତ୍ସହିତ ଭଗବାନ ସୂର୍ଯ୍ୟମୁଖୀ ହନୁମାନ, ଇଏ ସୂର୍ଯ୍ୟଙ୍କୁ ମାନେ ଅନେଇଛନ୍ତି ଭଗବାନ ହନୁମନ୍ତ ମହାରାଜ। କାହିଁକି ନା ସୂର୍ଯ୍ୟଙ୍କ ଗତରୁ ସେ ଶିକ୍ଷା ଲାଭ କରିଥିଲେ। ସୂର୍ଯ୍ୟ ଦେବତା ହେଲେ ପ୍ରଥମ ଗୁରୁ, ଇଏ ସୂର୍ଯ୍ୟଙ୍କୁ ହିଁ ଅନେଇଛନ୍ତି। ଆଉ ଉମର ହନୁମାନଙ୍କ ପାଖରେ ପ୍ରସିଦ୍ଧ ଚୁଡ଼ୁମା ଭୋଗ ଯେଉଁ ଲାଗିଥାଏ, ଆଗେ ବଳଦେବଜୀଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଭଗବାନ ହନୁମନ୍ତ ମହାରାଜଙ୍କ ପାଖରେ ସମର୍ପଣ କରାଯାଇଥାଏ। ପ୍ରାୟ ମୁଁ ତ ଜାଗେ ଜନ୍ମ ନାହିଁ, ଜେଜ ବାପା ତାଙ୍କର ଜନ୍ମ ବେଳୁ ପ୍ରାୟ ମୁଁ ଯେତିକି ଶୁଣି ଆସିଛି, 300 350 ବର୍ଷର ସିଦ୍ଧ ବଳଦେବଜୀ ଭଗବାନ ଆଉ ହନୁମନ୍ତ ମହାରାଜ। ବହୁତ ବହୁତ ଦୂର ଦୂରାନ୍ତରୁ ହନୁମନ୍ତ ମହାରାଜ ପାଖରେ ମାନସିକ ପାଇଁ, ଯେଉଁ ଯାହାର ଯେଉଁ ମନୋକାମନା ପାଇଁ ଭଗବାନ ହନୁମନ୍ତ ପାଖରେ ଆସିଥାନ୍ତି ଆଉ ଚୁଡ଼ୁମା ଭୋଗ କରିଥାନ୍ତି। ମନୋକାମନା ପାଇଁ ଗୁଆ ବସାଇଥାନ୍ତି, ନଡ଼ିଆ ବସାଇଥାନ୍ତି। ହନୁମନ୍ତ ମହାରାଜଙ୍କର ପ୍ରଥମତଃ ସିନ୍ଦୁର ଅଭିଷେକ, ମଙ୍ଗଳବାର ଶନିବାର ସିନ୍ଦୁର ଅଭିଷେକ କରାଯାଇଥାଏ। ସମସ୍ତ ମନସ୍କାମନା ପରିପୂର୍ଣ୍ଣ କରନ୍ତି ହନୁମନ୍ତ ମହାରାଜ।
କ୍ଷୀରଦିନୀ ସାମଲ। ବହୁତ ମହିମା। ଠାକୁରଙ୍କୁ ଡାକିଲେ ଠାକୁର ଜବାବ ଦେବେ। ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଡାକିଲେ ପ୍ରଭୁ ଜବାବ ଦେବେ। ହନୁମାନ ବୋଲି ଡାକିଦେଲେ ସେ ଛାଁ ଜବାବ ଦେଇଦେବେ ଯାଇ। ଇଏ ବହୁତ ବର୍ଷ ଠାକୁର, ଆକୁ ଆମେ କହିପାରିବୁନି। ଚୁଡ଼ୁମୁଆ ତ ଆମର ଏଠି ଆଉ ପ୍ରସିଦ୍ଧ ଆମର ଚୁଡ଼ୁମୁଆ।
ଚୁଡ଼ୁମା ଭୋଗ କେମିତି ତିଆରି କରାଯାଏ?
ଓ, ଚୁଡ଼ୁମୁଆ ଭୋଗ ତିଆରି ହେବ କ'ଣ, ଅଟା, ଚିନି, ନଡ଼ିଆ, କାଜୁ, କିସମିସ, ଛେନା, ଘିଅ ସବୁ ପଡ଼ିବ ଆଉ।
ଭଗବାନଙ୍କର ପ୍ରିୟ ପ୍ରସାଦ।
ହଁ, ପ୍ରସାଦ ହୁଏ।
ତାପରେ ଏଠି କେତେ ଭକ୍ତ ଆସନ୍ତି?
ଏ ବହୁତ ଆଡ଼ୁ ଆସନ୍ତି।
ବହୁତ ଆଡ଼ୁ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।